ପାହାଡ଼କୁ ସୁରକ୍ଷା କରିବା ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନର ସମଗ୍ର ସଂଗ୍ରାମୀ ସାଥୀ ଭଉଣୀ ଭାଇମାନେ, କଳିଙ୍ଗ ମାଳିର ସାଥୀମାନେ, ନିୟମଗିରି ସୁରକ୍ଷା ସମିତି ଐତିହାସିକ ଆନ୍ଦୋଳନର ସାଥୀମାନେ, ଝିଅମାନେ ବି ଆସିଛନ୍ତି ଏବଂ ଅନେକ ଐତିହାସିକ ଆନ୍ଦୋଳନ ଚାଲିଛି ବାହାରେ ଓଡ଼ିଶାରେ। ସେ ହେଉଛି ସିଟିମାଳି ସୁରକ୍ଷା ଆନ୍ଦୋଳନ, ମା ମାଟି ମାଳି ସୁରକ୍ଷା ମଞ୍ଚର ସାଥୀମାନେ ଏଇଠି ସମସ୍ତେ ସମାବେଶ ହେଇଛନ୍ତି। ଏଥିପାଇଁ କୋଟି କୋଟି ଲୋକଙ୍କର ଯୋଉ ବଞ୍ଚିବାର ସୁରକ୍ଷା, ସେ ପାଣି ହଉ, ସେ ଖାଦ୍ୟ ହଉ, ସେ ବାୟୁ ହଉ, ଅକ୍ସିଜେନ ହଉ, ପ୍ରକୃତି ଯୋଉ ଦେଇଛି ଆମକୁ, ଆପଣମାନଙ୍କୁ, ଆମକୁ ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ ଏବଂ ସଂରକ୍ଷଣ ପାଇଁ। ସୁରକ୍ଷା ଓ ସଂରକ୍ଷଣ, ସୁରକ୍ଷା ଆଜି ପାଇଁ, ସଂରକ୍ଷଣ ଭବିଷ୍ୟତ ପାଇଁ। ହଜାର ହଜାର ବର୍ଷ ଧରିକି ବାପ ଅଜା ମାନେ ଯୋଉମାନେ ଏଇଠି ରଖିକି ଯାଇଛନ୍ତି, ଆଜିର ପାଇଁ ଆମେ ଯୋଉମାନେ ଅଛି, ଆମର ଏବେ ବୟସ ହେଲାଣି, ଯୋଉମାନେ ଯୁବକ ମାନେ ଅଛନ୍ତି, ତମେ ଆହୁରି 100 ବର୍ଷ ବଞ୍ଚିବ ଏବଂ ତମ ଭବିଷ୍ୟତ ପିଢ଼ି ମାନେ ଆଉ 100 ବର୍ଷ ବଞ୍ଚିବ, ଆଉ 100 ବର୍ଷ ବଞ୍ଚିବେ। ମା ଭଉଣୀମାନେ ଏତିକି ଜାଣନ୍ତୁ, ଯୁବକମାନେ ଜାଣ, ଏ କେବଳ ଜନ୍ମ ଅଧିକାର ନୁହଁ, ବଞ୍ଚିବାର ଅଧିକାର କେବଳ ନୁହଁ, ମଣିଷ ମାତ୍ରକେ, ସମସ୍ତ ପ୍ରାଣୀ ମାତ୍ରକେ ପ୍ରକୃତି ସମସ୍ତଙ୍କ ପାଇଁ ଦେଇଛି, ସମସ୍ତ ବଞ୍ଚିବା ପାଇଁ ଦେଇଛି। କାହା ପାଖରେ ଟଙ୍କା ଅଛି, କାହା ପାଖରେ ଶକ୍ତି ଅଛି, କାହା ପାଖରେ ଟେକ୍ନୋଲୋଜି ଅଛି ବୋଲି ତମେ ପାରିବା ଦେଖେଇକି ଯେ ଆମେ ବକ୍ସାଇଟରୁ ଆଲୁମିନିୟମ, ଆଲୁମିନିୟମ ଉଡ଼ାଜାହାଜ, ଉଡ଼ାଜାହାଜରୁ ଯୁଦ୍ଧ ଜାହାଜ ଏବଂ ବମ୍ ତିଆରି କରିପାରୁଛୁ କହିକିରି ଏ ମାଟିକୁ ତମେ ନେଇକିରି ସଉଦା କରିକିରି, ବେପାର କରିକିରି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଲାଭ ମୁନାଫା ପାଇଁ ତମେ ବିକାଶ ନାଁରେ ଆମର ବଞ୍ଚିବାର ଅଧିକାର ତମେ ଛଡ଼େଇ ପାରିବ ନାହିଁ। ଏ ହେଉଛି ଆଜିର ସମାବେଶର ବାର୍ତ୍ତା। ସରକାର ତୁମେ ଶୁଣ, ଦିଲ୍ଲୀ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର 2 ବର୍ଷ ବଦଳିଛି, 25 ବର୍ଷ ଧରିକି ଜଣେ ଶାସନ କଲେ, ପୁଣି 2 ବର୍ଷ ହେଇଗଲା ଜଣେ ମୁଖ୍ୟମନ୍ତ୍ରୀ ହେଉଥିଲେ ଆଦିବାସୀ। ଆଜି ଏଇଠି ତୁମେ ଆମେ ବସିଛ, ଆଦିବାସୀ ଦଳିତ ସଂଖ୍ୟା ହେଉଛି 99%। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ। ସମ୍ବିଧାନ ପଞ୍ଚମ ଅନୁଚ୍ଛେଦ କହୁଛି ଏ ସମ୍ପତ୍ତିର ମାଲିକ ହଉଛି ଆଦିବାସୀ ସମାଜ। ଫରେଷ୍ଟ ରାଇଟ୍ ଆକ୍ଟ କହୁଛି, ଜଙ୍ଗଲ ଅଧିକାର ଆଇନ ହେଇଛି 2006ରେ, ସିଏ ବି କହୁଛି ଜଙ୍ଗଲବାସୀ, ସେ ଦଳିତ ହୁଅନ୍ତୁ, ସେ ଆଦିବାସୀ ହୁଅନ୍ତୁ, ସେ ଆଉ ଯେକୌଣସି ହୁଅନ୍ତୁ, ଜଙ୍ଗଲ ସହିତ ଯେଉଁମାନେ ଅଛନ୍ତି ପରମ୍ପରା ଆଦିମ ଅଧିବାସୀ, ସେମାନେ ହଉଛନ୍ତି, ତମେ ତାଙ୍କୁ ତାଙ୍କ ଅଧିକାର, ତାଙ୍କ ପଟ୍ଟା, ତାଙ୍କ ଜମି ତାଙ୍କୁ ପଚାରିକିରି ଏବଂ ଗ୍ରାମ ସଭାକୁ ପଚାରିକିରି ତମେ ନିଷ୍ପତ୍ତି ନିଅ। ତମେ ନିଲାମ ପରେ ନିଲାମ କରୁଛ, ପଚାରୁନ ଗ୍ରାମ ସଭା। ନିଲାମ କରିବା ଅର୍ଥ ତମେ ଆମର ମାଲିକ ଜବରଦସ୍ତ ନେଇକି ଆଉ ଜଣେ ମାଲିକ କମ୍ପାନୀକୁ ଦେଇ ଦଉଛ। ମାଲିକ ସମାଜ, କୋଉ ବ୍ୟକ୍ତିଗତ ନୁହଁ। ଆମେ କୌଣସି ବ୍ୟକ୍ତିଗତ ଭାବରେ କହୁନୁ ଏ ସମ୍ପତ୍ତି ଆମର, ସମ୍ପତ୍ତି ସମାଜର ଅଧୀନରେ ଏଇଥିପାଇଁ ରଖାହେଇଛି। ସମ୍ବିଧାନରେ ଯେଉଁମାନେ ଆଦିବାସୀ ଲୋକ ବେଶୀ ନଥିଲେ, ମାତ୍ର 5 ଜଣ ଥିଲେ ଭାରତବର୍ଷର ସମ୍ବିଧାନ ତିଆରି କଲାବେଳେ। କିନ୍ତୁ ସମସ୍ତେ ସେତେବେଳେ ସମସ୍ତ ଆଦିବାସୀ ମାନେ ଚାହିଁଲେ, ସତ କଥା ହଉଛି, ଯଦି ଜଙ୍ଗଲ ଅଛି, ଯଦି ଝରଣା ଅଛି, ଯଦି ନଦୀ ଅଛି, ସେଇଥିପାଇଁ ଯୋଉମାନେ ଆଦିବାସୀ ମାନେ, ଜଙ୍ଗଲରେ ରହୁଥିବା ଲୋକମାନେ, ସେମାନେ ହଜାର ହଜାର ବର୍ଷ ଧରିକି ୟାକୁ ରଖିକି ବଞ୍ଚେଇକି ରଖିଛନ୍ତି, ସୁରକ୍ଷିତ ରଖିଛନ୍ତି। କାରଣ ସେମାନେ କମ ଛାଡ଼ନ୍ତି, କମ ବ୍ୟବହାର କରନ୍ତି, ବେପାର କରନ୍ତି ନାହିଁ, ବିକନ୍ତି ନାହିଁ, ଭିକ ମାଗନ୍ତି ନାହିଁ। ଇଏ ହଉଛି ଆଦିବାସୀ ସମାଜର, ଏହି ସମାଜର ଏ ହଉଛି ଇତିହାସ। ସେଥିପାଇଁ ଆମେ କହିବାକୁ ଚାହୁଁଛୁ, ଆମକୁ ତ ହଜାର ଥର କହିପାର ତମେ ବିକାଶ ବିରୋଧୀ। ଆମେ ଏଭଳି ବିକାଶର ବିରୋଧ କରୁଛୁ। ଅନେକ ରାଜନୈତିକ ଦଳମାନେ ସରକାରକୁ ସମାଲୋଚନା କଲାବେଳେ ଏ ସମାଜ ସମାବେଶର ଆହ୍ୱାନ, ଅନେକ ରାଜନୈତିକ ଦଳମାନେ ହଁ କହିପାରୁନାହାନ୍ତି। ଆପଣମାନେ ଯାହା ଏଇ ଦାବି କରୁଛନ୍ତି, ଡରୁଛନ୍ତି। ବିକାଶ କଥା କହିଲେ ଡରୁଛନ୍ତି, କମ୍ପାନୀ ବିରୁଦ୍ଧରେ ଡରୁଛନ୍ତି। କାହିଁକି? ସମସ୍ତେ କାନ ଖୋଲିକି ଶୁଣ ଜାଣେ ସମସ୍ତେ, ପାଠ ପଢିବା ନ ପଢିବା ଭିତରେ କୌଣସି ତଫାତ ନାହିଁ। ପାଠ ପଢୁଥିବା ଲୋକମାନେ ଦେଶକୁ ବିକୁଛନ୍ତି, ମାଟିକି ବିକୁଛନ୍ତି, ପଇସା ଖାଉଛନ୍ତି, ଚୁଟି ଲଗାଉଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଭୋଟ ବି ଚୋରି କରୁଛନ୍ତି। ଭୋଟ ପାଇବା ପାଇଁ ଘୁଷ ଦଉଛନ୍ତି ଏବଂ ଆମେ ଭୋଟ ପାଇଲା ପରେ ଏ ମାଟିର ମଣିଷମାନଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। କାହିଁକି ନା କମ୍ପାନୀ ପଇସାରେ, କମ୍ପାନୀର ପଇସାରେ, ଚାନ୍ଦାରେ ଏ ଦେଶରେ ରାଜନୀତି ଚାଲିଛି। ସେ ରାଜନୀତିକୁ ଭାଙ୍ଗିବାକୁ ହବ, ହଟେଇବାକୁ ହବ, ନୂଆ ରାଜନୀତି କରିବାକୁ। କହ ସମସ୍ତେ, କହ ସମସ୍ତେ, ସମସ୍ତ ରାଜନୀତିକ ଦଳକୁ। କାହିଁକି ଲିଙ୍ଗରାଜ ଆଜାଦ କି ପ୍ରଫୁଲ୍ଲ ସାମନ୍ତରା ବି ଆସିବେ, କୌଣସି ରାଜନୀତି ଦଳ ଭାବରେ ଯଦି ଆସନ୍ତି, ପଚାର ଯେ ତମେ କମ୍ପାନୀର ପଇସା ନେଇନ ତ? ତମେ ନିର୍ବାଚନ ପରେ ତ ପୁଣି କମ୍ପାନୀ ପାଇଁ ଆମ ଜମି ନେବା ପାଇଁ ଜବରଦସ୍ତ ଆସିବନି ତ? ତମେ ଆଇନ କରିଛ, ଗ୍ରାମ ସଭା ପଚାରିକିରି କରିବ, ପେସା ଆଇନ ଏପର୍ଯ୍ୟନ୍ତ ଲାଗୁ କଲ ନାହିଁ। 30 ବର୍ଷ ହେଇଗଲା, ଲାଗୁ କଲନି। ଅଧିକାର ମିଳିଛି ଆମକୁ ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱରେ ଯୋଉ ସମ୍ବିଧାନ ପାଇଛୁ, ସେ ସମ୍ବିଧାନକୁ ନେଇକି ଆଇନ ହେଲା ପେସା ଆଇନ। ତୁମେ ଗାଁ ପଚାରିକିରି ସବୁ କଥା କର। ପୋଲିସ ମାଳ ମାଳ କଥା କହିଲେ, ଗୃହ କଲେ, ରାଲି କଲେ, ଆମେ ଜମି ଦେବୁନି, ତମେ ଆସନି କହିଲେ, ଗଣ୍ଡା ଗଣ୍ଡା କେସ୍। ମୁଁ ଆସିଛି ଆପଣମାନଙ୍କୁ ଜଣେଇବା ପାଇଁ, ମୁଁ ଭାଷଣ ଦେବା ପାଇଁ ଆଇନି, ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଆଇଛି ଓଡ଼ିଶାରେ କଣ ଘଟୁଛି ଆପଣମାନଙ୍କ ଭାଇ ଭଉଣୀମାନଙ୍କ ପ୍ରତି। କାଲି ମୁଁ ଆସିଲି ରାୟଗଡ଼ା ବାଟେ। ରାୟଗଡ଼ାରେ ଜେଲରେ ଅଛନ୍ତି ନାରଙ୍ଗୀ ଦେଇ ମାଝୀ। କିଏ ସିଏ ନାରଙ୍ଗୀ ମାଝୀ? ଆପଣଙ୍କ ଭିତରୁ ଜଣେ, ଆପଣଙ୍କ ଭିତରୁ ଜଣେ କୋରାପୁଟର ହସ୍ପିଟାଲକୁ ଯାଉଥିଲେ ନିଜର ବୋହୂ ଝିଅକୁ, ତାର ସନ୍ତାନ ଜନ୍ମ ହବ, ଡେଲିଭରି କେସ୍ ପାଇଁ। ନାରଙ୍ଗୀ ଦେବୀ ସମୟରେ କାଶୀପୁର ଅଞ୍ଚଳରୁ ଆସୁଥିଲେ ନିଜ ବୋହୂକୁ ଧରିକିରି ରାୟଗଡ଼ା ହସ୍ପିଟାଲରେ। ତାଙ୍କ ନାତିକି ନାତୁଣୀ ଆସିବ, ବୋହୂ ସହିତ ଶାଶୁ ଆସିଛି। ଛୁଆ ଜନ୍ମ ଦେଲାବେଳେ ଯେକୌଣସି ଝିଅ ପାଖରେ ମା କି ଭଉଣୀ କି ଯିଏ ବି ରହିବ। ଏବଂ ହସ୍ପିଟାଲକୁ ଗଲାବେଳେ 70 କିଲୋମିଟର ଆସିବା ପରେ ହସ୍ପିଟାଲ ଆମ୍ବୁଲାନ୍ସ ନେଲାନି। କହୁଛନ୍ତି ଏମାନେ ବିକାଶ କଥା କହୁଛନ୍ତି, ଏମାନେ ଗରିବ ଲୋକ ପାଇଁ କହୁଛନ୍ତି ବୋଲି ଦାବି କରୁଛନ୍ତି ସରକାର ମାନେ। ତାକୁ କାଶୀପୁର ହସ୍ପିଟାଲ ଆମ୍ବୁଲାନ୍ସ ଦେଲାନି, ଅଟୋ ଭଡ଼ା କରିକି ଯେତେବେଳେ 70 କିଲୋମିଟର ଆସୁଛନ୍ତି ବଡ଼ ହସ୍ପିଟାଲକୁ, ହସ୍ପିଟାଲରେ ବୋହୂ ଆଗରେ ଚାଲିଛି, ଶାଶୁକୁ ପୋଲିସ ଟେକିକି ନେଇ ସାରିଲାଣି। ବୋହୂ ଜାଣିନି ମୋ ଶାଶୁ ମୋ ସହିତ ଅଛନ୍ତି। ଶାଶୁ ଜେଲରେ ରହିଲେଣି, ଶାଶୁ ଜାଣିନାହାନ୍ତି ତା ରାତି ପାହିବା ବେଳକୁ ତାଙ୍କର ନାତି ଜନ୍ମ ହେଇଛି। କଣ କେହି କଣ ରାଜନୈତିକ ଦଳ ମାନେ, କୁହ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସମସ୍ତ ରାଜନୈତିକ ଦଳର ଏମଏଲଏ ମାନଙ୍କୁ ଆଜି ପ୍ରଶ୍ନ ପଚାରୁଛି, ବିନମ୍ର ଭାବରେ ଆମେ ପ୍ରଶ୍ନ ପଚାରୁଛୁ ଆମେ ଯେ ବିକାଶ ନାଁରେ ଏଇଟା ଅତ୍ୟାଚାର। କୋଉ କମ୍ପାନୀକି ଆଣିକିରି ତମେ ବଡ ବଡ ଲକ୍ଷ ଲକ୍ଷ କୋଟି ଟଙ୍କା ଆଣିବ, ଚାନ୍ଦା ନେବ, ଏଇଟା ଆଲୁମିନିୟମ କରିବ, ପୁଣି ବିଦେଶକୁ ପଠେଇବ, ଯୁଦ୍ଧ ଜାହାଜ କରିବ। ଆମ ଖଣି ଖୋଳିକିରି, ଆମ ପାଣି ମାରିକିରି ସହର ରାସ୍ତା କଲେ ପ୍ଲେଟ ଖାଇଲେ ମଧ୍ୟ ଆଲୁମିନା ପ୍ଲେଟ କରିବ, ଖାଇବ, ତାକୁ ଫିଙ୍ଗିଦବ। କିନ୍ତୁ ଆମର ଏଠି ସେ ଆଲୁମିନା ତିଆରି କରିବା ପାଇଁ ଯୋଉ ଖଣି ଖୋଲିଦେବ, ବକ୍ସାଇଟ୍ ଖୋଲିଦେବ, ସେଠୁ ମଧ୍ୟ ଯୋଉ ପାଣି ସରିଯିବ, ଯୋଉ ଜମି ସରିଯିବ, ଯୋଉମାନେ ଆମେ ବସିଛୁ, ବଞ୍ଚୁଛୁ, ବଞ୍ଚିକି ରହୁଛୁ, ଆମ ନାତି ନାତୁଣୀ ବଡ଼ ନାତିମାନେ ବି ବଞ୍ଚିବେ, ତାର ହିସାବ କିଏ ଦେବ? ରାଜ୍ୟର ଏମଏଲଏ ଏମପି ମାନେ, ମୁଁ ସେମାନଙ୍କୁ ଆମକୁ ପଚାରୁଛୁ ଆମେ ହଜାର ବାର କୁହ, ଆମେ ଯୋଉମାନେ ଅଛୁ ଆମେ ସମସ୍ତେ ବିକାଶର ବିରୋଧୀ। ହଁ, ଆମେ ବିକାଶର ବିରୋଧୀ। କୋଉ ବିକାଶର ବିରୋଧୀ ନା ଯୋଉ ବିକାଶ ମଣିଷର ବଞ୍ଚିବାର ଅଧିକାରକୁ ଛଡ଼େଇ ନେବା ପାଇଁ, ଯୋଉ ବିକାଶ, ଯୋଉ ପୁଞ୍ଜି ଆମ ବିରୁଦ୍ଧରେ ଆସିଛି, ଆମ ଗ୍ରାମ ସଭା ବିରୁଦ୍ଧରେ ଆସିଛି। ଗ୍ରାମ ସଭା, 8ଟା ଗ୍ରାମ ସଭା ପରେ ସରକାର ଲେଖିକି ଦଉଛନ୍ତି, କଲେକ୍ଟର ଲେଖିକି ଦଉଛି ଯେ 8ଟା ଗ୍ରାମ ସଭା ଆମେ କରିଦେଇଛୁ କାଶୀପୁର ବ୍ଲକ ତହସିଲରେ। ନା କିଏ କରିଛି? ନା ଜଣେ ଅଫିସର କରିଛି। କେତେବେଳେ? ନା ଗୋଟାଏ ସମୟରେ, ଗୋଟାଏ ଦିନରେ, ଆଜିର ଦିନରେ। ଆଜି କେତେବେଳେ? ଏବେ ଗୋଟେ ଘଣ୍ଟା ହେଲାଣି। ଏକ ଘଣ୍ଟା ବେଳେ ଆମେ ଅଞ୍ଚଳରେ 8ଟା ଗ୍ରାମ ସଭା କଲୁ। କିଏ କଲା? ନା ପ୍ରଫୁଲ୍ଲ ସାନ୍ତରା କଲା ତହସିଲଦାର ହେଇକିରି। 8ଟା ଗାଁରେ ଗୋଟେ ସମୟରେ ଗୋଟେ ଦିନରେ 8ଟା ଗ୍ରାମ ସଭା ହେଇଗଲା। ଏ କଥା କହିପାରନ୍ତି, ତା ଅର୍ଥ ଦିନ ଦ୍ୱିପହରେ ଯେମିତି ଡକାୟତ କରାଯାଇପାରେ, ସେମିତି ମିଛ କଥା କହିବା, ଭୁଲ କଥା କହିବା ଏବଂ ଔଦ୍ଧତ୍ୟ ଦେଖେଇବା। ଏବଂ ତା ସତ୍ତ୍ୱେ କେନ୍ଦ୍ର ସରକାର ବସିଛନ୍ତି, ମୋଦି ସରକାର କହିଲେ ଆମେ ତମକୁ ମଞ୍ଜୁର ଦେଇଦେବୁ। ଇଏ ଅନ୍ୟାୟ, ଇଏ ଆଇନର ଶାସନ। ଫରେଷ୍ଟ ରାଇଟ୍, ଫରେଷ୍ଟ କହିଲ କଣ ନା ଫରେଷ୍ଟ ଆମେ କନଭର୍ଟ କରିଦେଲୁ। ପୁଣି ଆମେ ସୋରବନ୍ଧରେ ଯେତେବେଳେ କୋଭିଡ ସମୟରେ ଆମେ ଗ୍ରାମ ସଭା କଲୁ, ପୋଲିସ ରେଡ୍ କରିଦେଲୁ, ଜବରଦସ୍ତ କରିଦେଲୁ, ଆଇନ ହେଇଗଲା। ତମେ ଭାବିଲ ଆମେ ପରମିଶନ ନେଇ ଆସିଲ। ଆଉ ଯଦି ଗ୍ରାମ ସଭା ଠିକ କରିଦେଲା, ତମେ ଯୋଉ ମନ୍ତ୍ରୀ ମାନେ ଆସୁଛ ନଡ଼ିଆ ଭାଙ୍ଗିବା ପାଇଁ ଏଇଠି, ଆଉ ଗ୍ରାମ ସଭା ତମକୁ କାହିଁକି ପୁରେଇ ଦଉନି? କାହିଁକି ଆପଣମାନେ ବିରୋଧ କରୁଛନ୍ତି? ନା ଆପଣମାନେ ଗ୍ରାମ ସଭାରେ ଅନୁମତି ଦେଇନାହାନ୍ତି। ନା ନାଇଁ? ସତ ନା ମିଛ? ଏ ସତ କଥା ସରକାର ଖାଲି ଜାଣିବା ଦରକାର ନାହିଁ। ଏ ସତ କଥା ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଜାଣନ୍ତୁ। ଆପଣ ଆସନ୍ତୁ, ଆମେ ଆଜି ଏ ମଞ୍ଚରେ ଆହ୍ୱାନ କରୁଛୁ ଯେ ଆସନ୍ତୁ, ଆପଣମାନେ ତଥ୍ୟ ସଂଗ୍ରହ କରିବା ଆସନ୍ତୁ, ଆପଣମାନେ ଆପଣ ଦଳର ନେତାମାନେ ଆସନ୍ତୁ, ପଚାରନ୍ତୁ ଲୋକମାନଙ୍କୁ, ରିପୋର୍ଟ ଦିଅନ୍ତୁ, ତାପରେ କୁହନ୍ତୁ ଏ ଖଣି ଖୋଲା ହବ କି ନାହିଁ, ତାପରେ କୁହନ୍ତୁ ଏ ଜଙ୍ଗଲ ରହିବ କି ନାହିଁ। ଚାଲିଛି। ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ଗତ ଡିସେମ୍ବର 13 ତାରିଖ ଦିନ 2ଟା ରାତିରେ, ରାତି 2ଟା, ଆପଣମାନେ ଆମେ ଯେତେବେଳେ ଶୋଇଥାଉ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପୋଲିସ ଡାଲମିଆ କମ୍ପାନୀକୁ କହିଲେ ଲଗାତାର ବୁଲଡୋଜର, ଜେସିବି, 30ଟା ଜେସିବି, ଯେମିତିକି ଯୁଦ୍ଧ ଯାଉଛି, ପାକିସ୍ତାନକୁ ଆକ୍ରମଣ କରିବାକୁ ଯାଉଛି ଭାରତ, ସେଇଭଳି ଭାବରେ 2ଟା ରାତିରେ 13ଟା ଜେସିବି ଲଗେଇକିରି ପୋଲିସ ଫୋର୍ସ ଧରି 8 ବର୍ଷ ହେଲା ଯୋଉ ଲୋକମାନେ, ଗାଁ ଲୋକମାନେ କହୁଛନ୍ତି ଯେ 70 ବର୍ଷ ହେଲା ଗୋଟେ କମ୍ପାନୀ ଆମର ଲୁଟିଲା, ଜମି ନେଲା, ପ୍ରଦୂଷଣ କଲା, ପାଣି ଦୂଷିତ କଲା। ଆମେ ଆଉ ଚାକିରି ନାହିଁ, ନିଯୁକ୍ତି ନାହିଁ, ଆମେ ଆଉ ଥିବା ଜମି ଆଉ ଦବୁ ନାହିଁ। 8 ବର୍ଷ କହୁଥିବା ଲୋକ ଏବଂ ଗ୍ରାମ ସଭାରେ ହେଇନଥିବା, ସରକାର ଗ୍ରାମ ସଭା କରିଥିବା, ଗ୍ରାମ ସଭାରେ ସମସ୍ତେ ରିଜେକ୍ଟ କରିଥିବା ସତ୍ତ୍ୱେ ସରକାର କହୁଛନ୍ତି, ପ୍ରଶାସନ କହୁଛି, ଆମେ ଗ୍ରାମ ସଭାରେ ଆମ ସମ୍ମତି ମିଳିଛି। ଏବେ ସମ୍ମତି ମିଳିଛି, ଦିନ ବେଳେ ଆସିଲନି, ରାତି 2ଟାରେ ଶତ୍ରୁ ଆସିଲା ଭଳିଆ, ଆକ୍ରମଣ କଲା ଭଳିଆ, ଲୋକେ ଶୋଇଥିଲା ବେଳେ ବୁଲଡୋଜର ଜେସିବି ଲଗେଇକିରି 40 ଏକର ଜମିକୁ ଧ୍ୱଂସ କରିଦେଇଛନ୍ତି। ଏବଂ 13 ତାରିଖ ସକାଳୁ ଆଜି ପର୍ଯ୍ୟନ୍ତ ସେଇଠି ହଜାର ହଜାର ଭଉଣୀ ଭାଇମାନେ, ଆଦିବାସୀ ଭାଇମାନେ ଜବତ କରି ରଖିଛନ୍ତି ଜମିକୁ। ଜମି ଆମର, ଜମିର ମାଲିକ କହୁଛି ମୁଁ ପଇସା ନେଇନି। ଜମିର ମାଲିକ କହୁଛି ଆମେ ଗ୍ରାମ ସଭା ଆମେ ସମ୍ମତି ଦେଇନୁ। ତମେ ମିଛ କହିକିରି ତମେ ରାତି ଅଧରେ ଆସିକିରି ଜବରଦସ୍ତ। ଆମର ପ୍ରଶ୍ନ ଅଛି ଆପଣମାନଙ୍କର ଏଇ ସମାବେଶରୁ ଆମେ ପ୍ରଶ୍ନ କରୁଛୁ ଆମେ କାହାକୁ? ସରକାରକୁ, ବିରୋଧୀ ଦଳକୁ, ବିରୋଧୀ ଦଳ ନେତାମାନଙ୍କୁ, ସମସ୍ତ ରାଜନୈତିକ ଦଳମାନଙ୍କୁ ଯେ ଆପଣ କାହିଁକି ସାଇଲେଣ୍ଟ? ଆପଣମାନେ କାହିଁକି?